ନମସ୍କାର ଦର୍ଶକ ବନ୍ଧୁ, ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ମଜାଦାର ରିଡିଂର ବିଷୟଟିକୁ ନେଇକରି ଆସିଛି। ଏଠାରେ ଥିବା ଫଟୋରେ 12 ଗୋଟି ରାଶି ରହିଅଛି। ମାତ୍ର ଆପଣ ଏଠାରେ ସେହି ରାଶିମାନଙ୍କ ମଧ୍ୟରୁ ନିଜ ରାଶିଟିକୁ ଚୟନ କରି ନିଅନ୍ତୁ। ଯେଉଁମାନେ ନିଜ ରାଶି ଜାଣିନଥିବେ, ସେମାନେ ଏହି ରାଶିର ଛବିମାନଙ୍କ ମଧ୍ୟରୁ ନିଜ ମନକୁ ଆକର୍ଷିତ ହେଉଥିବା ଭଳି କୌଣସି ଏକ ରାଶିକୁ ଚୟନ କରି ନିଅନ୍ତୁ। ଆଜିର ଏହି ରିଡିଂ ପୋଷ୍ଟଟିର ସହାୟତାରେ ଆପଣ ଜାଣିପାରିବେ କି ଆସୁଥିବା ସମୟ ଆପଣଙ୍କ ପାଇଁ କେଉଁ ଖୁସିର ଖବର ନେଇକରି ଆସୁଛି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଯେଉଁମାନେ ମଧ୍ୟ ମେଷ ରାଶିକୁ ଚୟନ କରିଛନ୍ତି, ଆପଣମାନେ ବହୁ ଦିନରୁ ଯେଉଁ କାର୍ଯ୍ୟ କରିବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିଆସିଲେଣି, ସେହି କାର୍ଯ୍ୟରେ ଆପଣଙ୍କୁ ଆସୁଥିବା ସମୟରେ ଆଶାଠାରୁ ମଧ୍ୟ ଅଧିକ ସଫଳତା ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିମାନେ, ବର୍ତ୍ତମାନର ସମୟରେ ଆପଣଙ୍କୁ ଏପରି ଲାଗୁଥିବ କି ସବୁ ଲୋକମାନେ ବୋଧହୁଏ ଆପଣଙ୍କ ବିରୋଧରେ ହୋଇଯାଇଛନ୍ତି, ତେବେ ଆପଣଙ୍କର କାମ କିପରି ହେବ? କିନ୍ତୁ ମନେ ରଖନ୍ତୁ କି ଆସୁଥିବା ସମୟରେ ଆପଣଙ୍କର ସମସ୍ତ କାମ ଅତି ହିଁ ସୁରୁଖୁରୁରେ ହୋଇଯିବ। ମିଥୁନ ରାଶିର ବ୍ୟକ୍ତି, ବହୁ ଦିନରୁ କିଛି ସମସ୍ୟାକୁ ନେଇ ଆପଣ ଖୁବ୍ ଅଧିକ ଚିନ୍ତିତ ଥିଲେ। ଆସୁଥିବା ସମୟରେ ଆପଣ ସେହି ଚିନ୍ତାରୁ ମୁକ୍ତ ହୋଇଯିବେ। କର୍କଟ ରାଶି, ଆପଣମାନେ ବହୁ ଦିନରୁ କିଛି ଜିନିଷକୁ ନେଇ ଖୁବ୍ ଅହେତୁକ ଚିନ୍ତାରେ ରହୁଥିଲେ। ତାହା ସହ କିଛି ଦିନରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନଥିଲା, କିନ୍ତୁ ଖୁବ୍ ଶୀଘ୍ର ଆପଣ ସବୁ ପ୍ରକାରର ସମସ୍ୟାରୁ ବାହାରିଯିବେ। ସିଂହ ରାଶି, ଆସୁଥିବା ସମୟଟି ଆପଣମାନଙ୍କୁ ମାନସିକ ସ୍ତରରେ ସଶକ୍ତ କରିବ। ଆପଣଙ୍କର ସମସ୍ତ ସମ୍ପର୍କରେ ମଧ୍ୟ ମଧୁରତା ଭରିଯିବ। ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ହିଁ ହେବ। କନ୍ୟା ରାଶି, ଆସୁଥିବା ସମୟରେ ଆପଣମାନଙ୍କୁ ଜୀବନରେ ଉନ୍ନତି କରିବାର ଅନେକ ଅବସର ମାନେ ପ୍ରାପ୍ତ ହେବ। ରାଶି, ଆପଣମାନେ ଆସୁଥିବା ସମୟରେ ଶତ୍ରୁମାନଙ୍କ ସମସ୍ୟାରୁ ମୁକ୍ତ ହୋଇଯିବେ। ଜୀବନ ଶାନ୍ତିରେ କଟିବ। ବିଛା ରାଶି, ଆପଣମାନଙ୍କର ଜୀବନ ସଫଳତାରେ ଜୀବନ ଭରିଯିବ ଓ ଏହା ସହ ଜ୍ଞାନ ମଧ୍ୟ ଆସୁଥିବା ସମୟରେ ପ୍ରାପ୍ତ ହେବ। ଧନୁ ରାଶି, ଆପଣମାନଙ୍କୁ ଆସୁଥିବା ସମୟରେ ଆପଣଙ୍କୁ ସେ ସବୁକିଛି ମିଳିବ ଯାହାକୁ ନେଇ ଆପଣ ବହୁ ଦିନରୁ ଅପେକ୍ଷା କରି ରହିଥିଲେ। ମକର ରାଶି, ଆସୁଥିବା ସମୟରେ ଆପଣ ଜୀବନର କିଛି ଏପରି ସତ୍ୟର ସହ ପରିଚିତ ହେବେ ଯାହା ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ କରିଦେବ। କୁମ୍ଭ ରାଶି, ଆପଣମାନଙ୍କୁ ଆସୁଥିବା ସମୟରେ ଆପଣଙ୍କ ସହ ନ୍ୟାୟ ହେବ। ଆପଣଙ୍କୁ ଆପଣଙ୍କର କର୍ମର ଯଥୋଚିତ ଫଳ ମଧ୍ୟ ପ୍ରାପ୍ତ ହେବ। ମୀନ ରାଶି, ଆପଣମାନଙ୍କ ପାଇଁ ଆସୁଥିବା ସମୟଟି ଅନେକ ପ୍ରକାର ସୁଖ, ଶାନ୍ତି ଓ ସମୃଦ୍ଧି ନେଇକରି ଆସୁଅଛି। ତେବେ ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗିଥିଲେ ଆପଣ ଆମର ଏହି ପୋଷ୍ଟଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।